କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ରାଇକେଲା ଗୀତାରାଣୀ ହାଟିଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏକ ଦିନିକିଆ ମେଗା ସ୍ୱାସ୍ଥ୍ୟସେବା ଶିବିର ରାଇକେଲା ଆଇରନ୍ ଓର୍ ମାଇନ୍ସ ମେସର୍ସ ଗୀତାରାଣୀ ମହାନ୍ତିଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଟେନ୍ସା, ଡେଙ୍ଗୁଳା ଏହି ଦୁଇ ପଞ୍ଚାୟତର ଅଭାବୀ ଏବଂ ଗରିବ ଲୋକମାନଙ୍କ ପାଖରେ ଅର୍ଥ ଅଭାବ ଦେଖାଯାଇଥାଏ, ଯାହାଫଳରେ କୌଣସି ରୋଗରେ ପୀଡ଼ିତ ହେଲେ ବାହାର ହସ୍ପିଟାଲରେ ଚିକିତ୍ସା ହେବା ସମ୍ଭବ ନୁହେଁ। କିନ୍ତୁ ଆଜି ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ଟେନ୍ସା ଓ ଡେଙ୍ଗୁଳା ପଞ୍ଚାୟତର 4000 ଖଣି ପ୍ରଭାବିତ ଲୋକେ ଏବଂ ଖଣିରେ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଖଣିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେଇ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ହେବା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ବିଭିନ୍ନ ବିଭାଗର 8 ଜଣ ଅଭିଜ୍ଞ ଡାକ୍ତର ଏହି ମେଗା ସ୍ୱାସ୍ଥ୍ୟ ସେବା ମେଳାରେ ଯୋଗଦେଇ ଖଣି ପ୍ରଭାବିତ 900ରୁ ଅଧିକ ରୋଗୀଙ୍କୁ ଚିକିତ୍ସା କରିଥିଲେ ଏବଂ ଗୀତାରାଣୀ ମହାନ୍ତି, ଖଣିର ପର୍ସନାଲ ମ୍ୟାନେଜର ସିନି ସାହୁ, CEO Sunita Patel, Trinath Mohapatra, Sushil ପ୍ରଧାନ, ମାନସ ଦାସ, ମନୋଜ ଶତପଥୀ, ପ୍ରଶାନ୍ତ ଦାସ, ବଂଶୀଧର ପରିଡ଼ା, ପ୍ରକାଶ ସାହୁ ସମେତ ଖଣିର ଅନ୍ୟ କର୍ମଚାରୀମାନେ ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ସାମିଲ ହୋଇଥିଲେ। ବଣିରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।